ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ବିଷୟ, ପ୍ରଭୁ ଯୀଶୁ ଲୋକମାନଙ୍କୁ କାହିଁରେ ବାପ୍ତିସ୍ମ ଦିଅନ୍ତି? ସତରେ ଦେଖ, ମୁଁ ବା ଆପଣମାନେ ଅନେକ ପାଳକମାନଙ୍କ ପାଖରେ ଆମେ ଜଳରେ ବାପ୍ତିସ୍ମ ହେଇଥାଉ। ଆଉ ବର୍ତ୍ତମାନ ବା ଦ୍ୱିତୀୟ ଥର କାହିଁରେ ଆମେ ବାପ୍ତିସ୍ମ ହେଇଥାଉ? ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କାହିଁରେ ବାପ୍ତିସ୍ମ ଦେଇଥାଏ, ତାହା ବି ଆମେ ଜାଣିବା ଜରୁରୀ। ଯଦି ଆମେ ଦେଖିବା, ଯୋହନ ଡୁବକଙ୍କ ପାଖରେ ପ୍ରଭୁ ଯୀଶୁ ନିଜେ ଜଳରେ ବାପ୍ତିସ୍ମ ହେଇଥିଲେ। ତାହା ଆମେ ମାଥିଉ 3:16 ପଦରେ ଆମେ ଦେଖିବାକୁ ପାଇବା। କିନ୍ତୁ ବର୍ତ୍ତମାନ ଆମେମାନେ ବି ଜଳରେ ହିଁ ବାପ୍ତିସ୍ମ ହେଇଥାଉ। କିନ୍ତୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କାହିଁରେ ବାପ୍ତିସ୍ମା ଦେବେ, ତାହା ଆମେ ଜାଣିନଥାଉ। ସେଥିପାଇଁ ଆଜି ଏହି ଭିଡ଼ିଓରେ ଆମେ ତାହା ଜାଣିବା। ସେଥିପାଇଁ ସେହି ମାଥିଉ 3 ପର୍ବ 11 ପଦରେ ଯୋହନ ଡୁବକ କ'ଣ କହୁଅଛନ୍ତି, ଆସନ୍ତୁ ଆମେ ପଢ଼ିବା ଆଉ ଜାଣିବା। ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଅଛି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ପ୍ରଭୁ ଯୀଶୁ ହେଉଛନ୍ତି ଆମ୍ଭମାନଙ୍କୁ ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ଦେଖନ୍ତୁ, ଯୋହନ ଡୁବକ ଏହି ସ୍ଥାନରେ ସ୍ୱୟଂ ନିଜେ କହୁଛନ୍ତି, ପ୍ରଭୁ ଯୀଶୁ ଯେ ଆମ୍ଭମାନଙ୍କୁ ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ଭାଇ ଓ ଭଉଣୀମାନେ, ସେଥିପାଇଁ ତ ପ୍ରଭୁଙ୍କ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ଯଦି ଦେଖିବା ପ୍ରେରିତ 2:4ରେ, ସେହି ସ୍ଥାନରେ ପ୍ରଭୁଙ୍କ ବିଶ୍ୱାସୀ ଭାଇ ଭଉଣୀମାନେ ସମସ୍ତେ ଏକତା ହେଇ ଯେତେବେଳେ ପ୍ରାର୍ଥନା କରୁଥିଲେ ଗୋଟେ ଘରେ ବା ଗୋଟେ ରୁମ୍ରେ, ସେହି ସମୟରେ ପବିତ୍ର ଆତ୍ମା ସେଇ ଭାଇ ଭଉଣୀମାନଙ୍କ ହୃଦୟରେ ଅବତରଣ କଲା ଆଉ ସେମାନେ ଅନ୍ୟ ଅନ୍ୟ ଭାଷାରେ ପରିପୂର୍ଣ୍ଣ ହେଲେ। ଭାଇ ଭଉଣୀମାନେ, ସେହି ପ୍ରକାର ଆମେମାନେ ବି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା, ତା ମାନେ ଆମେମାନେ ଅନ୍ୟ ଅନ୍ୟ ଜ୍ଞାନ ଯାକ ଜାଣିପାରିବା ଆଉ ଅନ୍ୟ ଭାଷା ଆମେମାନେ କହିପାରିବା, ଯାହାକି ଆମେ ପଢ଼ିନଥାଉ, ତଥାପି ଆମେମାନେ ବାଇବଲ ପଢ଼ିପାରିବା। କାହିଁକି? ଆମମାନଙ୍କ ହୃଦୟରେ ଯଦି ପବିତ୍ର ଆତ୍ମାରେ ଯଦି ଆମେ ବାପ୍ତିସ୍ମ ହେବା, ତାହେଲେ ଆମ୍ଭେମାନେ ନିଶ୍ଚୟ ପାଠ ପଢ଼ିନଥିଲେ ବି ଆମ୍ଭେମାନେ ବାଇବଲକୁ ପଢ଼ିପାରିଥାଉ। କାହିଁକି? ମୁଁ ଗୋଟିଏ ଭାଇକୁ ଦେଖିଲି, ସେ ଅନ୍ଧଟା, କିନ୍ତୁ ତଥାପି ପ୍ରଭୁ ତାକୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିଅଛି। କାହିଁକି? ସେ ପଦପର୍ବ ନ ଦେଖି ନ ପଢ଼ି କେବଳ ସେ ଶୁଣିଥାଏ ଆଉ ସେ ଶୁଣିବା ମାତ୍ରେ ସେ ମନ ରଖିଦେଇଥାଏ କି ଯେ ଆଉ ପବିତ୍ର ଆତ୍ମାରେ ସେ ପରିପୂର୍ଣ୍ଣ ହୋଇଅଛି। ସେଥିପାଇଁ ସେ ପଦପର୍ବ କହି ବାକ୍ୟ ବି ପଢ଼ିଦିଏ। ଭାଇ ଓ ଭଉଣୀମାନେ, ମୁଁ ତାହା ଦେଖି, ଏହି ବାକ୍ୟ ଯେତେବେଳେ ମୁଁ ଦେଖିଲି, ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ବାକ୍ୟ ମୁଁ ଆଣିବାକୁ ଉପସ୍ଥିତ ହେଲି। କାହିଁକି? ଆଉ ଯଦି ଆମେ ଦେଖିବା, ଗୋଟିଏ ଥରେ କହିନାହାନ୍ତି ଯୋହନ ଡୁବକ। ଆଉ ଯଦି ଆମେ ଦେଖିବା, ଲୂକ 3:16ରେ ବି କହିଅଛନ୍ତି କି ଯେ ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ହିଁ ବାପ୍ତିସ୍ମା ଦେବେ ବୋଲି। ଭାଇ ଓ ଭଉଣୀମାନେ, ସେଥିପାଇଁ ଆପଣମାନେ ପ୍ରଭୁଙ୍କୁ ପରିତ୍ୟାଗ କର ନାହିଁ, ପ୍ରଭୁ ଯୀଶୁଙ୍କଠାରେ ଲାଗି ରୁହନ୍ତୁ। ତାହେଲେ ଆପଣମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ ଆଉ ଜ୍ଞାନରେ ଭରିବେ। ଭାଇ ଓ ଭଉଣୀମାନେ, ଆଉ ଯଦି ଦେଖିବେ ମାର୍କ ପୁସ୍ତକ 1:8ରେ, ସେହି ସ୍ଥାନରେ ବି ଆପଣମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମା ଦେବେ ବୋଲି ଲେଖାଯାଇଅଛି। ଭାଇ ଓ ଭଉଣୀମାନେ, ସେଥିପାଇଁ ପ୍ରଭୁଙ୍କୁ ଆଦରଣୀୟ କରନ୍ତୁ ଆଉ ପ୍ରଭୁଙ୍କଠାରେ ଲାଗି ରୁହନ୍ତୁ ଆଉ ଏହି ଭିଡ଼ିଓକୁ ଅନେକ ଭାଇ ଭଉଣୀମାନଙ୍କ ପାଖରେ ସେୟାର କରନ୍ତୁ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିନାହିଁ ତାମାନେ କମେଣ୍ଟ କରିବେ। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏହି ପ୍ରକାର ଭିଡ଼ିଓ ଯାକ ଆପଣମାନଙ୍କ ସମ୍ମୁଖରେ ମୁଁ ଆଣି ଉପସ୍ଥାପନ କରିପାରିବି। ସେଥିପାଇଁ ଆପଣମାନେ ଦୟାକରି କମେଣ୍ଟ କରନ୍ତୁ ଆଉ ଏହି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବକୁ ସପୋର୍ଟ କରନ୍ତୁ ବୋଲି ମୋର ଅନୁରୋଧ। ପ୍ରେସ୍ ଲର୍ଡ଼, ଆମେନ୍।